1983 ମସିହାରେ ମ୍ୟାଟ୍ରିକ୍ ପାସ୍ କରି କଲେଜରେ ପହଞ୍ଚିବାର କିଛି ଦିନ ମଧ୍ୟରେ ଏବିଭିପିର ସଦସ୍ୟତା ଅଭିଯାନ ଆରମ୍ଭ ହେବାକୁ ଯାଉଥିଲା। ସେ ତତ୍କ୍ଷଣାତ୍ ସେହି ଅଭିଯାନରେ ସାମିଲ ହୋଇଯାଇଥିଲେ ସେହି ବ୍ୟକ୍ତିତ୍ୱ। 1984 ମସିହାର କଥା। ଓଡ଼ିଶାରେ ଜନୈକ ଇଞ୍ଜିନିୟରିଂ ଛାତ୍ରଙ୍କ ହତ୍ୟା ଘଟଣାର ବିରୋଧରେ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ତାଳଚେର ଏକ ଗ୍ରାମରେ 15-16 ବର୍ଷର ଏକ ବାଳକ ମଧ୍ୟ ଏହି ହତ୍ୟା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟକୁ ବ୍ୟାନର ଧରି ଲମ୍ପ ପ୍ରଦାନ କରିବା ସହ ନିଜ ଗ୍ରାମର ଅନ୍ୟ ଛାତ୍ରମାନଙ୍କୁ ମଧ୍ୟ ଏଥିପାଇଁ ପ୍ରେରିତ କରୁଥିଲା। ଏ ଆନ୍ଦୋଳନକୁ ଦବାଇ ଦେବା ପାଇଁ ବିବ୍ରତ ପ୍ରଶାସନ ସେହି ବାଳକକୁ ଗିରଫ କରି ଜେଲକୁ ପଠାଇଦେଲା। 3-4 ଦିନ ପରେ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ପାଳନ କରାଗଲା। ମାତ୍ର ଏହି ବାଳକର ସେ ଦିନଟି ମଧ୍ୟ ଜେଲର ଚାରି କାନ୍ଥ ମଧ୍ୟରେ ଅତିବାହିତ ହେଲା। 8 ଦିନ ପରେ ଜେଲରୁ ମୁକ୍ତ ହୋଇଥିଲା ସେ ଛାତ୍ର ନେତା। ସେ ସମୟର ମୁକୁ ଆଜିର ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ସଞ୍ଚାର ଲାଇଭ୍।